ନମସ୍କାର, ମୁଁ ରୋଜି ସ୍ୱାଗତ କରୁଛି ମନୀଷା କିଚେନରେ। ଆଜି ମୁଁ ପାଳଙ୍ଗ ଶାଗର ଗୋଟେ ନୂଆ ରେସିପି ନେଇକି ଆସିଛି, ପୁରା ଡିଫରେଣ୍ଟ ଷ୍ଟାଇଲର। ଆକୁ ଆପଣମାନେ ଗେଷ୍ଟ ଆସିଲେ ଘରକୁ ନିଶ୍ଚୟ ବନାନ୍ତୁ। ତ ପ୍ରଥମେ ମୁଁ ପାଳଙ୍ଗ ଶାଗ 2 ବିଡ଼ା ନେଇଛି ଆଉ ଏଠି ପାଣି ଗରମ ହେବା ପାଇଁ ଛାଡ଼ି ଦେଇଛି। ପାଳଙ୍ଗ ଶାଗକୁ ଏଥିରେ ପକାଇକି ପ୍ରଥମେ ହାଲକା ଟିକେ ଗରମ କରିନେବା, ଯାହାଦ୍ୱାରା କି ତା'ର କଲର୍ ଚେଞ୍ଜ ହେଇଯିବ। ତାକୁ ବ୍ଲାଞ୍ଚିଂ ପ୍ରୋସେସ୍ କହନ୍ତି। ତ ଆମେ ଏଠି ପାଳଙ୍ଗ ଶାଗକୁ ବନ୍ଦ କରିବା। ବହୁତ ଦେଖାଯାଉଛି, କିନ୍ତୁ ଏଇଟା ପୁରା ହାଫ୍ ହେଇଯିବ। ଦେଖନ୍ତୁ, ଏଠି ଟିକେ ଗରମ ହେଇଯାଇଛି ଆଉ ତା କଲର୍ ବି ବହୁତ ପରଫେକ୍ଟ ଆସିଯାଇଛି। ତ ଆମେ ଏବେ ଏଥିରୁ କାଢ଼ି ନେବା ଆଉ ଡାଇରେକ୍ଟ ଗରମ ପାଣିରେ ପକାଇ ନେବା ଥଣ୍ଡା କରିବା ପାଇଁ। ତ ଏଥିରୁ ମୁଁ ହାଫ୍କୁ ଗ୍ରାଇଣ୍ଡ କରିବା ପାଇଁ ନେବି ଆଉ ହାଫ୍କୁ ରଖିଦେବି ତରକାରୀ କରିବା ପାଇଁ। ତାକୁ ଗୋଟେ ଭଲ ଭାବରେ ଗ୍ରାଇଣ୍ଡ କରି ସ୍ମୁଥ୍ ପେଷ୍ଟ ବନେଇ ନେବା ଆମର ଏଥିରେ। ଦେଖନ୍ତୁ, ପୁରା ପରଫେକ୍ଟ ଆଉ ପେଷ୍ଟ ହେଇଛି ଆମର। ତ ଏଠି ମୁଁ ଗୋଟେ ପ୍ୟାନ୍ରେ କିଛି ଘିଅ ଗରମ କରିଛି। ଘିଅ ଗରମ ହେଇସାରିବା ପରେ ସେଥିରେ ମୁଁ ଗୋଟେ ଚାମଚ ଜିରା ନେଇଛି। କାଟିକି ରଖିଥିବା ପୁରା ଛୋଟ ଛୋଟ ପିଆଜ ତାକୁ ଏଥିରେ ପକାଇଦେବା। ଆଉ ଛୋଟ ଛୋଟ କାଟିକି ରଖିଥିବା ରସୁଣ ଏଥିରେ ପକାଇକି ଭଲ ଭାବରେ ତାକୁ ଭାଜି ନେବା, ଯେମିତିକି ତା'ର କଞ୍ଚା ସ୍ମେଲଟା ପଳେଇବ ଆଉ ବହୁତ ଭଲ ଫ୍ଲେଭର୍ ଆସିବ। ହାଲକା ଫ୍ରାଏ ହେଇସାରିବା ପରେ ଏଥିରେ ମୁଁ ଟମାଟୋ ଗୋଟେ କାଟିକି ନେଇଛି, ଛୋଟ ଛୋଟ, ପୁରା ଛୋଟ ଛୋଟ କାଟିକି ନେଇଛି, ଯାହାଦ୍ୱାରା କି ବହୁତ ଜଲ୍ଦି ଆମର ସଫ୍ଟ ହେଇଯିବ ଟମାଟୋ ଗୁଡ଼ିକ। ଆପଣମାନେ ବି ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। କଞ୍ଚା ଲଙ୍କା ଦୁଇଟା ମୁଁ କାଟିକି ନେଇଥିଲି, ଏଥିରେ ପକାଇକି ତାକୁ ବି ଭାଜି ନେବା ଭଲ ଭାବରେ। ଆଜି ଆମେ ବନାଉଛି ମୁଁ ଏଠି ଲେସୁନି ଛୋଲେ ପାଲଙ୍ଗ। ମୁଁ ଏଠି ଟିକେ ଲୁଣ ନେଇଛି। ଆଉ କାଟିକି ରଖିଥିଲି ହାଫ୍ ପାଳଙ୍ଗକୁ ଏଥିରେ ପକାଇକି, ହାଫ୍ ପାଳଙ୍ଗକୁ ଏଥିରେ ପକାଇକି ଭଲ ଭାବରେ ଭାଜିବା, ଯାହାଦ୍ୱାରା କି ସେଇଟା ସଫ୍ଟ ହୋଇଯିବ। ଏଠି ମୁଁ ଅଧା ପାଳଙ୍ଗକୁ କାଟିକି ନେଇଛି, କାହିଁକିନା ପାଟିରେ ପାଳଙ୍ଗର ସ୍ୱାଦ ତ ନିଶ୍ଚୟ ରହିବା ଦରକାର ନା, ତ ସେଥିପାଇଁ ମୁଁ ଏଠି ହାଫ୍ ପାଳଙ୍ଗକୁ କାଟିକି ନେଇଛି। ଏଠି 2 ଚାମଚ ବେସନକୁ ପକାଇକି ଭଲ ଭାବରେ ଭାଜିବା। ବେସନକୁ ଭାଜିବା ଦ୍ୱାରା ତା'ର କଞ୍ଚା ସ୍ମେଲଟା ଚାଲିଯାଇଥାଏ ଆଉ ଭଲ ଭାବରେ ତା'ର ବାଇଣ୍ଡିଙ୍ଗଟା ଆସେ। ତ ଏଠି ମୁଁ ସେଥିପାଇଁ ୟୁଜ୍ କରିଛି ବେସନକୁ। ଆଉ ଏଠି ପେଷ୍ଟକୁ ନେଇଛି, ଭାଜି ସାରିବା ପରେ ପାଳଙ୍ଗର ପେଷ୍ଟ ବନେଇଥିଲେ। ତାକୁ ଭଲ ଭାବରେ ଟିକେ କଷେଇ ନେବା। ମୁଁ ଏଠି ଟିକେ ପାଣି ୟୁଜ୍ କରିଛି, ବେଶୀ ଗାଢ଼ ହେଇଯାଇଥିଲା ବୋଲି। ସିଝେଇକି ରଖିଥିବା ଛୋଲେ ଏଥିରେ ପକାଇବା ଆଉ ସ୍ୱାଦ ହିସାବରେ ଲୁଣ ବି ଦେଇଦେବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗୁଛି ଯଦି ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁନି। ତ ତରକାରୀକୁ ଏଠି କଷେଇ ହେଇଯାଇଛି। କଷେଇ ସାରିବା ପରେ ଏଠି ଆମେ ଶୁଖିଲା ମସଲା ଆଡ଼୍ କରିନେବା। ମୁଁ ଏଠି ଶୁଖିଲା ମସଲାରେ ଚିକେନ୍ ମସଲା ଟିକେ ନେଇଛି ଆଉ ହାଫ୍ ଚାମଚ ଗରମ ମସଲା ନେଇଛି। ତାକୁ ଭଲ ଭାବରେ ଏଠି କଷେଇ ନେବା, ଯାହାର କଞ୍ଚା ସ୍ମେଲଟା ମସଲାର ପଳେଇବ।
ତ ଏଠି ମୁଁ ଆଉ ଟିକେ ଟେଷ୍ଟ ତା'ର ବଢ଼େଇବା ପାଇଁ ଏଠି ମୁଁ କ୍ରିମ୍ ୟୁଜ୍ କରିଛି। ଆମେ ନର୍ମାଲି ଯେଉଁ କ୍ରିମ୍ଟା କେକ୍ ବନେଇବା ପାଇଁ ୟୁଜ୍ କରୁଛେ, ତ ମୁଁ ଏଠି ୟୁଜ୍ କରୁଛି। ଆପଣମାନଙ୍କ ପାଖରେ ଯଦି କ୍ରିମ୍ ଆଭେଲେବଲ୍ ନାହିଁ, ତ ଗୋଟେ କାମ କରିବେ, ଅମୁଲକୁ ଟିକେ ନଖ ଉଷୁମ ପାଣିରେ ପକାଇକି ଗୋଳି ନେବେ ଆଉ ଏଥିରେ ଦେଇଦେବେ। ତାକୁ ଘୋଡ଼େଇକି ମୁଁ କିଛି ସମୟ ଏଠି ଛାଡ଼ିଦେବି ଫୁଟିବା ପାଇଁ। ଦେଖନ୍ତୁ, ଏଠି ଫୁଟି ଆସିଲାଣି, କାଢ଼ିକି ଚେକ୍ କରିନେବା, ଆମର ହେଇଯାଇଛି। ତ ଏବେ ଆମର ପାଳଙ୍ଗ ହେଇଯାଇଛି। ଆମେ ଆକୁ ଗୋଟେ ବାଉଲକୁ କାଢ଼ି ନେବା। କାଢ଼ି ସାରିବା ପରେ ଏଇଟା କମ୍ପ୍ଲିଟ୍ ହେଇନି। ପ୍ୟାନ୍ ବସେଇଛି, ସେଥିରେ ଗୋଟେ ଚାମଚ ଘିଅ ନେଇଛି, ଶୁଖିଲା ଲଙ୍କା ଦୁଇଟା ନେଇଛି, ଜିରା ଟିକେ ନେଇଛି ଆଉ କାଟିକି ରଖିଥିବା ରସୁଣକୁ ପକାଇକି ଏଥିରେ ଭଲ ଭାବରେ ଗୋଟେ ଛୁଙ୍କ ପ୍ରସ୍ତୁତ କରିନେବା। ବନେଇକି ରଖିଥିବା ପାଳଙ୍ଗ ଶାଗରେ ଦେଇ ତ ଏବେ ଆମର ପ୍ରସ୍ତୁତ ହେଇଯାଇଛି ଲେସୁନି ଛୋଲେ ପାଲଙ୍ଗ। ତ ପୁଣି ଦେଖାହେବ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।